ଜମ୍ଭୁନଦ ଅଙ୍ଗିନୀ ମୋ, ଜମ୍ଭୁନଦ ଅଙ୍ଗିନୀ ମୋ, ଶମ୍ଭୁ କଣ୍ଠେ ଭାସିଯାରେ, ଜମ୍ଭୁନଦ ଅଙ୍ଗିନୀ ମୋ।
ଆଚ୍ଛା। ହଁ।
ଜମ୍ଭୁନଦ ଅଙ୍ଗିନୀ ମୋ, ଶମ୍ଭୁ କଣ୍ଠେ ଭାସିଯାରେ, ଜମ୍ଭୁନଦ ଅଙ୍ଗିନୀ ମୋ। ଜମ୍ଭୁନଦ ଭୂପ ସୁତ, ଜମ୍ଭୁନଦ ଭୂପ ସୁତ, ରିପୁ ସୁତେ ତୁଷିଯାରେ, ଜମ୍ଭୁନଦ ଅଙ୍ଗିନୀ ମୋ, ଶମ୍ଭୁ କଣ୍ଠେ ଭାସିଯାରେ, ଜମ୍ଭୁନଦ ଅଙ୍ଗିନୀ ମୋ।
ଆଚ୍ଛା।
ଆଚ୍ଛା ମା, ମୁଁ ଯୋଉ କହୁଛି କଣ ବୁଝିପାରୁଛ ନା ଖାଲି ଏମିତି ହଲ ହଲ ହଉଛ?
ହଁ। ମୁଁ ତ କିଛି ଜାଣିପାରୁନି ଆଉ।
କିଛି ଜାଣିପାରୁଛ?
ନା।
ଜାଣିବାକୁ ପଡିବ ମା।
ହଁ।
ଯୋଉ ସମୟରେ ଯୋଉ କଥା, ସେ ସମୟରେ ସେ କାମ କରିବା ନିହାତି ଦରକାର।
ହଁ।
ଜାଣିଛ ନା ମା? ତେଣୁକରି ଝିଅମାନଙ୍କୁ କହନ୍ତି ବାପା ମା, ଝିଅ ଲୋ, ବେଳ ଥାଉ ବାଳ ବାନ୍ଧେ।
ହଁ। ଅଲ। ବାନ୍ଧେ।
ଯୋଉ ସମୟରେ ଯୋଉ କଥା କରିବା କଥା, ସେ ସମୟରେ ସେ କାମ ହାସଲ କରିବା ନିହାତି ଦରକାର।
ଆଚ୍ଛା।
ଜମ୍ଭୁ ବୋଲେ କଣ ଜାଣିଛ ମା?
ସୁବର୍ଣ୍ଣ।
ଜମ୍ଭୁ ବୋଲେ ସୁବର୍ଣ୍ଣ। ତୁମର ଯୋଉ ସୁନା ଭଳିଆ ଦେହରେ।
ହଁ।
ଏ ମାମୁଁ, ଆ ଦେହଟା ସୁନା ପରି।
ହଁ? ହଁ।
ଏ ଏଇଟା କାଟି ମୁଦି କରି ଗଳେଇ ଲାଗୁଛି।
ମୂର୍ଖ ପିଲା, ସୁନାର କାନ୍ତି ଭଳି, ସୁନାର ବର୍ଣ୍ଣ ଭଳି ଜେମାଙ୍କର କାନ୍ତି।
କାଟି ଗଳି ଗଳି।
ଆଙ୍ଗୁଠି ଗଳେଇବ।
ଭାଙ୍ଗିଯିବ, ଆଙ୍ଗୁଠି ଭାଙ୍ଗିଯିବ, ଆଙ୍ଗୁଠି ଭାଙ୍ଗିଯିବ। ହେଲେ ମା, ତୁମର କୁମ୍ଭ ଭଳିଆ କଣ୍ଠରେ ତମ ପରିଚୟଟା ଟିକେ କହିଦିଅ ମା।
ହଁ। ଆଚ୍ଛା। ନାହିଁ।
କହିବନି?
କହିବୁ ନାହିଁ।
କହିବନି?
ନା।
ଏ ପିଲା କହିବନି ବୋଲି କହୁଛନ୍ତି।
ମୁଁ କହିବିନି।
ଦେଖିବା, ଏ ପିଲା ଥରେ ପଚାରିବା।
ପଚାର।
ଜଣେ ଜଣଙ୍କୁ ପଚାରିବା ଦେଖିବା। ହେଲେ ମା, ମତ୍ସ୍ୟ ଦେଶ ଭୂପ ସୁଦୟା କରି ଦିଅତ, ମତ୍ସ୍ୟ ଦେଶ ଭୂପ ସୁତ ପଚାରନ୍ତି ବୀର ପାଖ ମୌନେ ତୁ ବସିଯାରେ, ଜମ୍ଭୁନଦ ଅଙ୍ଗିନୀ ମୋ, ଶମ୍ଭୁ କଣ୍ଠେ ଭାସିଯାରେ, ଜମ୍ଭୁନଦ ଅଙ୍ଗିନୀ ମୋ। ଆଚ୍ଛା ମା, ମତ୍ସ୍ୟ ଦେଶ ଭୂପସୁତ ସୁଦୟା କରିଦିଅ ତ। ମତ୍ସ୍ୟ ଦେଶ କାହାର ମା?
ବିରାଟ।
ବିରାଟ ରାଜାଙ୍କର। ତାଙ୍କର ସୁତ ହେଲେ ଉତ୍ତର। ତମ ମୁଖରେ ପଦ ଉତ୍ତରଟା କହିଦେବ ମା।
ନାହିଁ।
କହିବନି?
ନା।
ଏ ପିଲା ହେଲେ କହୁନି। ଆରେ ପୁଅ, ଏ ପିଲା ହେଲେ କହୁନି।
ସେ ପିଲା ପଚାର।
ଦେଖିବା, ଶେଷ ଥର ପାଇଁ ଏ ପିଲାକୁ ପଚାରିବା।
ଏଇଟା ଭଲ ପିଲାଟା, କହିଦବ।
କାହିଁକି ମା, କହିଦବ ନା ତମେ କହିଦବ?
ଏ ଭଲ ପିଲାଟା, କହିଦବ।
ହଁ, କହିଦବ।
କହିଲେ କଣ ଦବ ନା?
କଣ ନା ଦେବି ମୁଁ? ଓହୋ, ଦେଲେ କଣ କହିବ? ହଁ, ଦେବା। ଦୋକାନ ନା ଖୋଲା, ନହେଲେ ଚକୋଲେଟ ଆଣି ଦେବା।
ନା, ଆମେ ଚକୋଲେଟ ଖାଉନୁ।
ଆଉ କଣ କଦଳୀ ଖାଉ?
ହେ।
ତୁ ଖା।
ଏ ମାଏ।
ହଁ।
ସଙ୍ଗତେ କାହା କୁମାରୀ ଆଣିଛ ଗୋପନେ ଧରି, ସଙ୍ଗତେ କାହା କୁମାରୀ ଆଣିଛ ଗୋପନେ ଧରି, ଦୀନବନ୍ଧୁ ବୋଲେ ନାରୀ ପରିଚୟ ଆଚ୍ଛା ମା, ତୁମେ କିଏ ସେ, ତୁମ ବାପା କିଏ ସେ, ତୁମର ମା କିଏ ସେ, ତୁମର ବାସସ୍ଥାନ କେଉଁଠି, ତୁମ ସ୍ୱାମୀଙ୍କ ନାମ କଣ, କି ଉଦ୍ଦେଶ୍ୟ ନେଇ
ହଁ।
ହଁ,
ହଁ।
ନିଶାର୍ଥ ସମୟରେ ଅର୍ଜୁନଙ୍କ ନାଟୁଆ ମନ୍ଦିରକୁ ଗମନ କରିଛ?
ତମେ କଣ କରୁଛ? ତମେ କଣ କରୁଛ?
ସବୁ ଯାକ ଖୋଲି ଖୋଲି କୁହ।
ପୁରା ଖୋଲିକି କହିଦବୁ।
ତମେ କଣ କରୁଛ? ତମେ କଣ କରୁଛ? କୋଉଠି ଖାଉଛ? କାହା ପାଖରେ ଶୋଉଛ? ସବୁ ଖୋଲି କହିଦିଅ।
ପୁରା ଖୋଲିକି କହିଦବୁ।
କାହା ପାଖରେ ଶୋଉଛ
ଦେଖ ଆଜ୍ଞା,
କହରେ।
ଦେଖ, ତମେ ପିଲା ଯାତ୍ରା ଶୋଇ ପଡୁଥିଲା, ତମେ କହିଲ ହଏ ବାବୁ ଯାଅ ଉଠିବ ବୋଲି କହିଲ।
ହଁ ହଁ
ମୁଁ ପିଲା ସାଙ୍ଗେ ଉଠେଇଲା, ମୁଁ ଦେଖିଲି ଆମ ପାଖରେ ସେପଟେ ଶୋଇ ପଡୁଥିଲା।
ହଁ ହଁ। ହେ ମୂର୍ଖ ପିଲା। ହେଲେ ମା, ସବୁ ଯାକ ଖୋଲି ଖୋଲି କୁହ, ସବୁ ଯାକ ଖୋଲି ଖୋଲି କୁହ।
ହଁ। ପୁରା ଖୋଲିକି କହିଦବୁ। ଏତିକି ଟିକେ ବି ରଖିବୁନୁ।
ଏଇ ରଖିଲେ ଜାଣିବ କେମିତି ଲୋ କିଏ ହେଲେ?
ଖୋଲିଦବୁ ତ?
ସବୁ ଯାକ କୁହ।
ଏ ଖୋଲରେ।
ହେଇ ହେଇ ହେଇ, ସବୁ ଖୋଲିବ, ତାଙ୍କର ଖୋଲିବ, ତାଙ୍କର ଖୋଲିବ, ତାଙ୍କର ଖୋଲିବ।
କି?
ତାଙ୍କ ଭିତରେ କିଛି ପିନ୍ଧିନନ୍ତି,
ଏ
ଖୋଲିବ, ତାଙ୍କର ଜଣା ପଡିଯିବ।
ତୁମକୁ କଣ ମୁଁ ଡ୍ରେସ ଖୋଲିବା କଥା କହୁଛି ନା?
ତମେ ତ କହିଲା
ତୁମର ପରିଚୟ।
କହିଲା ତତେ କହିଲା।
ପରିଚୟ, ତୁମେ ପରିଚୟ ପଚାରୁଛ?
ହଁ,
ମଝିକି ଆସ।
ଆସ।
ସବୁ ଯାକ ଖୋଲି ଖୋଲି କୁହ। କୋଉଠି ଖାଉଛ, କୋଉଠି ରହୁଛ, ତୁମ ବାପା କିଏ, ତୁମ ମା କିଏ, ତୁମ ବାସସ୍ଥାନ କେଉଁଠି?
ଆଉ ତମ ସ୍ୱାମୀଙ୍କ ନାମ କଣ?
ହଁ ହଁ ହଁ, ଜାଣିଛି।
ହଁ।
ହଁ,
ସେଠି ବି ମୋର ଗୋଡ଼ ଉଠୁ।
ଆଚ୍ଛା ଆଚ୍ଛା, ହଉ ହଉ।
ହଁ, ନାଇଁ କହିବ।
ହଁ,
ହଁ ହଁ, କହିବ।
କହିଦବୁ। ଶୁଣିବା ତ?
ହଁ ହଁ ହଁ
ଶୁଣିବା ତ? ଶୁଣ ଶୁଣ ଦୂତବର, ଆମ୍ଭେ କହୁଛୁ ଭଲା।
ହଁ
ଆଚ୍ଛା,
ଶୁଣ ଶୁଣ ଦୂତବର, ଆମ୍ଭେ କହୁଛୁ ଭଲା।
ହଁ
ଭଲ
ଆମେ ତିନି ଜଣ କିଏ ସେ ହେଲେ?
ହଁ
ହେଲେ
ନାଇଁ ନାଇଁ, ଆମେ ତିନି ଜଣ କିଏ ସେ ହେଲେ?
ହଁ।
ତମର ରଘୁଆ ଗୌଡ଼ ବୋପାର କଣ ଗଲା ହେ?
ନାଟକ କଥା ନାଟକ, ବାପା କଣ ରଖୁଛୁ?
ତମର ରଘୁଆ ଗୌଡ଼ ବୋପାର ଆଗା ଯିବ।
ଗଲେ ମୋର ଯିବ, ନହେଲେ ତାଙ୍କର ଯିବ। ବାପାର କଣ ଯିବ?
ତମର ନାଇଁ, ଆଜିକାଲି ଆଉ ତମର ଯିବନି କି ତାଙ୍କର ଯିବନି, ତମ ମାର ଉପରେ ଯିବ, ତାଙ୍କ ମାର ଉପରେ ଯିବ।
ହୁଁ, ମା ବାପାର କଣ ଯିବ?
ସେଇଟା ଏକା।
ନାଇଁ ନାଇଁ ନାଇଁ, ଶୁଣ ମାତ୍ର ସତ ଇଏ କହିବାଟା ଠିକ ଆଜ୍ଞା।
ହେ, କଣଟା ଠିକ ଦେବ?
ବୋଲେ ବାପା ସମ୍ପତ୍ତିରେ ପୁଅର ଅଧିକାର ନାହିଁ। ଆ ବାପା ଗୋଟେ ନଥିଲା, ଇଏ ଗୋଟେ କୁକୁଡ଼ା ବୋଲି ବିକି ଦେଇଥିଲେ, ବିକିଦେଲା ଇଏ।
ହଁ ହଁ, କୁକୁଡ଼ା ହଳଦୀ। ହେ,
ଦେଖ, କୁକୁଡ଼ା ବିକିଲା ବେଳେ ଜଣା ପଡୁଛି।
ହେଲେ ମା କହିବନି ଆଜ୍ଞା?
ହଁ, ନା।
ସେ କଣ କଲେ ବୁଝିଲେ ଆଜ୍ଞା?
ସୀତାବର କଣ କହିଲେ?
ଶୁଣ ଶୁଣ ଦୂତବର, ଆମ୍ଭେ କହୁଛୁ ବୋଲା, ଆମ୍ଭେ କିଏ ସେ ହେଲେ ତୋ ବାପାର କଣଟା ଗଲା?
ଆଚ୍ଛା, ହଁ,
ସେମାନେ ଏହିପରି କହିଲେ ଆଜ୍ଞା।
ଦୁଃଖ ହଁ, ଆଉ ଥରେ ମାତ୍ର,
ହଁ, ଆଉ ଥରେ ମାତ୍ର ବୁଝିବାକୁ ପଡିବ।
ଆଉ ଥରେ ମାତ୍ର ବୁଝିକରି ଆସ, ନଚେତ ମୁଁ ନିଜେ ବୁଝିବି ତ।
ହଁ ହଁ। ଓହୋ, ଏବେ ତ ଗଲୁ ବାପା ଗଲା ଥରେ କୋ ମୁହଁରେ ଯିବି ଝିଅ ସତୀ?
ତମେ ତୁଣ୍ଡି ବାନ୍ଧିକି ଯାଅ ନହେଲେ। ମାକେସ ପିନ୍ଧିବ।
ଗୋରୁ ନା ଗାଈରେ ପୁଅ ଆଇଛି ଆଇଛି ଆଇଛି।
ତମେ ମାସ୍କ ଲଗେଇ ଦିଅ।
ମୁହଁରେ ତୁଣ୍ଡି ବାନ୍ଧିଦିଅ।
ଗୋରୁ ନା ଗାଈ ମୁହଁରେ ତୁଣ୍ଡି ଭାଇ।
ତମେ ଯୋଉଟା ଭାବିଲ।
ଏଥର ଟିକେ ରୂପଟା ଟିକେ ବଦଳେଇ ଦେବା, ଦେଖିବା।
ଆଚ୍ଛା,
ଏ କିଏ ଲୋ କେଡ଼େ ଭରସା ତୋର?
ଏ
ହଁ, ଦେଖୁଛନ୍ତି କଣ?
ଆମେ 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 କିଏ ଜାଣିନ?
ହଁ
ଆମେ ଇଏ।
ହଁ, କିଏ ଲୋ କେଡ଼େ ଭରସା ତୋର, ଡାକୁଅଛୁ ଏହି ନିଶାରା ତୋର, ଡାକୁଅଛୁ ଏହି ନିଶାରା ତୋର, କିଏ ଲୋ କେଡ଼େ ଭରସା ତୋର? ହଁ,
ଭରସା
ଏ ମାଏ, ଛାତିରେ ଭୀତି ତୋ ଟିକିଏ ନାହିଁ, ରାତରେ ଡାକୁଛୁ କହ କି ପାଇଁ? ଛାତିରେ ଭୀତି ତୋ ଟିକିଏ ନାହିଁ, ରାତରେ ଡାକୁଛୁ କହ କି ପାଇଁ? କହ କାହା ପ୍ରେମିକା ତୁ କୋ?
ଏ ଶଳାର, ଆବେ ଏ ଶଳା,
ତୋ ଶଳା।
କଥା ସରି ନଥିବ ରେ।
ତୋ ବାଇକରେ ଧରି ପଳା।
ହଁ ହଁ ହଁ, ଇଏ ହବ ତ ଖଣ୍ଡେ।
ବୋଲଛି ଇଏ ହେଇନେ, ଇଏ ହଉ ରେ, ସିଏ ହେଲେ ମତେ ଭଲ ସେ ହଉ, ସେ କିଛି ହଉ ରେ।
ଏଇରେ ହିଙ୍ଗୁଳା, ମୋ ଶଳା ମୋ ଭଉଣୀ କି ବାଇକରେ ଧରି ପଳା।
ହଁ,
ହଁ,
ଆଗ ଆହୁରି ଭଲ, ଆକୁ ଭଲ ଆହୁରି।
କି କହୁଛୁ ସବୁଦିନେ?
କାହିଁକି କଥା କହିରବୁ ହେଲା।
ନା ନାଇଁ, ମୁଁ ତାଙ୍କୁ ଶଳା ବୋଲି କହିଲି।
ଆଉ ତମେ କହିଲ।
ହଁ,
କୌଶଳର ମାନେ କୌଶଳୀ ମାନେ ଚାତୁରୀ ସ୍ତ୍ରୀ।
ଓହୋ,
ଓ
କହ କାହା ପ୍ରେମିକା ତୁ କୌଶଳର, କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ ଭରସା ତୋର। ଏ ମା, ଏ ମୁଁ କିଏ ଜାଣିଛ ନା ମା?
ହଁ,
କିଏ ଜାଣିଛ ନା?
କିଏ ସେ?
ଏ ଅର୍ଜୁନ ମୋର ଚୌକିଦାର, ତାଙ୍କ ନଗର ମୁଁ ଇନ୍ସପେକ୍ଟର, ବାନ୍ଧି ନେବି। ହଁ
ଅର୍ଜୁନ
ତମ ଅର୍ଜୁନ ଚୌକିଦାର।
ହଁ, ଇନ୍ସପେକ୍ଟର କଣ ନା ବୁଝିପାରିଲେ ନା ଆପଣ?
ଚୌକିଦାର। ତମେ କଣ?
ଲୋକେ କଣ ଖାଲିରେ କହନ୍ତି ଯେ ରଜା ଅନ୍ଧ ପାଣି ବନ୍ଦ, ସେ କିଏ ଜାଣେ ଭଲ ମନ୍ଦ।
ଭଲ ମନ୍ଦ।
ହଁ,
ମାନେ ଯେ ଚୌକ ଉପରେ ସଦା ସର୍ବଦା ସ୍ୱାଧୀନ କରେ
ଆଚ୍ଛା ଆଚ୍ଛା,
କରେ।
ତାଙ୍କୁ କଣ କହନ୍ତି? ଚୌକିଦାର।
ଚୌକିଦାର,
ଆଚ୍ଛା।
ଆଉ ଯିଏ ତାର ନୌକର କରୁଛି,
ତାକୁ କୁହାଯାଏ ହାବିଲଦାର, ହାବିଲଦାର।
ହଁ ହଁ ହଁ
ଆଚ୍ଛା ମାମୁଁ, ଏଇଟା ତମେ କହିଲ ସ୍ତ୍ରୀ ପୁରୁଷ ଉଭୟ ଅଛି, ବ୍ରାହ୍ମଣ ବ୍ରାହ୍ମଣିଆଣୀ, ଗଉଡ଼ ଗଉଡ଼ୁଣୀ, କଣ କଣିଆଣୀ, ଆମର ହାବିଲଦାର ହାବିଲଦାରିଆଣୀ।
ହଁ ହଁ ରେ କହ, ହଁ ରେ ହଁ। ହେ ରହ ରହ,
ଏ ତୋର ମୁହଁ କଣ କହିଲୁ?
ହାବିଲଦାର ହାବିଲଦାରିଆଣୀ।
ତମ ଘର
ମୂର୍ଖ ପିଲା।
ମାନ୍ଦା ହେଇଯିବ ରେ, ମାଦ ବୋଲି କରେ।
ଏ ମାଧ ବୋଲି କହ।
ମାନ୍ଦା ହେଇଯିବ ରେ, ମାନ୍ଦା ହେଇଯିବ, ମାନ୍ଦା ହେଇଯିବ, ମାନ୍ଦା ହେଇଯିବ ରେ,
ଏ ଏ
ହେ ରହ ରହ, ମାଡ଼ ବୋଲି କହ,
ମାନ୍ଦା ହେଇଯିବ ରେ, ମାନ୍ଦା ହେଇଯିବ ରେ।
ତୋର ହବନି ହବନି। ଆଚ୍ଛା ମା,
ହଁ,
ହଁ,
ତୁମର ନାମଗ୍ରାମ ଟିକେ ଗିଲିଲା ଭଳି କହିଦିଅ ମା।